ରବିବାର ଦିନ ଚାଟିକଣା ଶିବ ମନ୍ଦିରରେ ନୂତନ ପରିଚାଳନା କମିଟି ଗଠନ କରାଯାଇଛି। ଉକ୍ତ କମିଟି ଗଠିତ ପୂର୍ବରୁ ଅଞ୍ଚଳର ସମସ୍ତ ଭଦ୍ରବ୍ୟକ୍ତି ବୈଠକରେ ଯୋଗ ଦେଇଥିଲେ। ଆଗାମୀ କାର୍ତ୍ତିକ ମାମବ୍ରତ ଆରମ୍ଭକୁ ନେଇ ମନ୍ଦିରରେ ବହୁ ଭକ୍ତଙ୍କ ସମାଗମକୁ ନେଇ ଏହି କମିଟି ଗଠିତ କରାଯାଇଛି। କମିଟିର ସଭାପତି ପି କିରଣଲତା, ସମ୍ପାଦକ ପି ଅନିଲ କୁମାର, ସହ ସମ୍ପାଦକ ରାଧେଶ୍ୟାମ ହିଆଲ, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ପାତ୍ର। ପ୍ରତ୍ୟେକ ଗ୍ରାମରେ ଜଣେ ବା ଦୁଇ ଜଣ ସଭ୍ୟ ଚୟନ କରାଯାଇଛି।
ନୂଆ କମିଟିର ନାଁ କ'ଣ?
ନୂଆ କମିଟି ଶ୍ରୀ ଶ୍ରୀ ପାତାଳେଶ୍ୱର ମନ୍ଦିର କମିଟି ପରିଚାଳନା କମିଟି।
କିଏ କିଏ ଗଲେ?
ସଭାପତି ସରପଞ୍ଚ ପି କିରଣଲତା ଏବଂ ସେକ୍ରେଟାରୀ ପି ଅନିଲ କୁମାର, କୋଷାଧ୍ୟକ୍ଷ ମୁଁ ନିଜେ ରହିଛି ଏବଂ ଅଞ୍ଚଳର ପ୍ରତ୍ୟେକ ଗାଁରୁ ଜଣ ଜଣଙ୍କୁ ସଭ୍ୟ କରାଯାଇଛି। ଦେଇକି ଗୋଟେ କମିଟି ଗଠନ କରାଗଲା, ଯିଏକି ଆଗାମୀ କାର୍ତ୍ତିକ ମାସ ଆସିବା ଯୋଗୁଁ ଭକ୍ତଙ୍କର ଭିଡ଼ ରହିବ, ତାହାକୁ ଆଖି ଆଗରେ ରଖି କମିଟି କରାଯାଇଛି। କିପରି ଭକ୍ତଙ୍କର କୌଣସି ଅସୁବିଧା ହେବ ନାହିଁ, ସୁରୁଖୁରୁ ଭାବେ ଏ କାର୍ତ୍ତିକ ମାସ 4ଟା ସୋମବାର ସମ୍ପୂର୍ଣ୍ଣ ଭାବେ ହେଇପାରିବ, ମନ୍ଦିରରେ କୌଣସି ଅଘଟଣ ନ ସୁପରିଚାଳନା କରିବା ପାଇଁ ଏ କମିଟି ନିଷ୍ପତ୍ତି ନିଆଯାଇଛି।
ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।